ନେହେରୁ ଯୁବ କେନ୍ଦ୍ର ବାଲେଶ୍ୱର ତରଫରୁ ଜ଼ିଲ୍ଲାସ୍ତରୀୟ ପଡୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ 2023 ଅନୁଷ୍ଠିତ। ଗ୍ରାମାଞ୍ଚଳରେ ଅବସ୍ଥିତ ଅଣନିଯୁକ୍ତି ଯୁବକ ଯୁବତୀଙ୍କୁ ନେଇ ସଶକ୍ତ ଯୁବଶକ୍ତି ଗଠନ ଓ ଜି-20 ସମ୍ପର୍କରେ ସଚେତନ କରାଇବା ନେଇ ନେହେରୁ ଯୁବ କେନ୍ଦ୍ର ତରଫରୁ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସରକାରୀ ଶିଳ୍ପ ତାଲିମ ଶିକ୍ଷା କେନ୍ଦ୍ର ସହଯୋଗ କ୍ରମେ ନିଜସ୍ୱ ସଭାଗୃହଠାରେ ନେହେରୁ ଯୁବ କେନ୍ଦ୍ର ବାଲେଶ୍ୱର ଜିଲ୍ଲା ଯୁବ ଅଧିକାରୀ ରମେଶ ଆର୍ କାପୁରଙ୍କ ସଭାପତିତ୍ୱରେ ଜିଲ୍ଲାସ୍ତରୀୟ ପଡୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ 2023 ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଯୁବଗୋଷ୍ଠୀମାନେ କିପରି ନିଜକୁ ନିଜେ ସଶକ୍ତ କରିପାରିବେ, ଜିଲ୍ଲା, ରାଜ୍ୟ ତଥା ରାଷ୍ଟ୍ର ଗଠନ ଦିଗରେ ସହାୟକ ହୋଇପାରିବେ, ସେ ନେଇ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ଅନ୍ୟ ବରେଣ୍ୟ ଅତିଥି ଭାବେ ଶିଳ୍ପ ତାଲିମ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ, କେନ୍ଦ୍ରର ଟ୍ରେନିଂ ଅଫିସର ଉମାଚରଣ ଶତପଥୀ ପ୍ରମୁଖ ଉପସ୍ଥିତ ରହି ନିଜର ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିବା ବେଳେ ଶେଷରେ ଅବନୀ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକର ରେଜିଷ୍ଟ୍ରିଭୁକ୍ତ ଯୁବ ଅନୁଷ୍ଠାନମାନଙ୍କୁ ଖେଳ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଶିଳ୍ପ ତାଲିମ ଶିକ୍ଷା କେନ୍ଦ୍ରର ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିକ୍ରମ ବାରିକ, ସୁଚିସ୍ମିତା ମଲ୍ଲିକ, ଆସିକା ଦାଣ୍ଡିଆ ପ୍ରମୁଖ ସହଯୋଗ ପ୍ରଦାନ କରିଥିବା ବେଳେ ଶିକ୍ଷା କେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ।
କିଏ ଇଞ୍ଜିନିୟର ହେବେ, କିଏ ଡାକ୍ତର ହେବେ, କିଏ ଚାଷୀ ହେବେ, କିଏ ବ୍ୟାପାରୀ ହେବେ, କିଏ ସେନା ନାୟକ ହେବେ, କିଏ ପାର୍ଲାମେଣ୍ଟାରିଆନ ହେବେ, କିଏ ଏମଏଲଏ, ଏମପି, ରାଷ୍ଟ୍ରପତି ହେବେ। ଆପଣମାନଙ୍କର ଜୀବନ ପ୍ରସ୍ତୁତି କରିବେ। କଣ ପାଇଁ କରିବେ? ଦେଶ ପାଇଁ ପ୍ରସ୍ତୁତି। ଆପଣମାନଙ୍କର ସାରା ପ୍ରତିଭା ଦେଶ ପାଇଁ ବିନିଯୋଗ। ଜି-20 ଆପଣ ଶୁଣି ସାରିଛନ୍ତି, ବିଶ୍ୱର 19ଟି ଦେଶ, ୟୁରୋପିଆନ ୟୁନିୟନ ମିଶିକରି ଗୋଟେ ଗ୍ରୁପ 20। ଭାରତ ମୂର୍ଖମାନଙ୍କର ଦେଶ ନୁହେଁ। ଭାରତର ଅନନ୍ତ ବୈଭବ ବିଷୟରେ ଦୁନିଆ ଜାଣିବ। ଭାରତର ଖାଦ୍ୟ, ରୁଚି, ରୀତି ନୀତି, କଳା, ଶିଳ୍ପ, ବାଣିଜ୍ୟ, ଜ୍ଞାନ, ବିଜ୍ଞାନ, ଭାରତର ଐତିହାସିକ ଗୌରବ ବିଷୟରେ ସାରା ପୃଥିବୀ ଜାଣିବ।
ଆମ ଦେଶ ଗଠନରେ ବା ଆମ ତୃଣମୂଳ ସ୍ତରରୁ, ଆମ ପରିବାରଠୁ ଆରମ୍ଭ କରି ସାରା ବିଶ୍ୱକୁ ଏକ ଦିଗ୍ଦର୍ଶନ ଦେଉଥିବା ଯେଉଁ ଶକ୍ତି, ଯିଏକି ଚାହିଁଲେ କିଭଳି ସଶକ୍ତ ହେବ, ଯେଉଁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଛି, ଏଥିରେ ଆମେ କିଭଳି ତାକୁ, ଆମ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ଉପଯୋଗ କରି ଆମେ କିଭଳି ବିକଶିତ କରିବା, ଆମ ପରିବାରକୁ ବିକଶିତ କରିବା ସଙ୍ଗେ ସଙ୍ଗେ ଆମ ଗ୍ରାମ, ଆମ ଗ୍ରାମ ପଞ୍ଚାୟତ, ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶ, ସାରା ବିଶ୍ୱକୁ ବିକଶିତ କରିବାରେ ଆମର ଯେଉଁ ଭୂମିକା, ଯେଉଁ ଯୁବଶକ୍ତି, ତାକୁ ସଚେତନ କରିବା, ଏ ଯେଉଁ କାର୍ଯ୍ୟକ୍ରମ ଅଛି, ଏଥିରେ ଆମେ ସମସ୍ତେ ଆମର ଅତୀତକୁ ଚିନ୍ତା କରି ଭବିଷ୍ୟତକୁ ଗଠନ କରିବା।
623 डिस्ट्रिक्ट में नेबरहुड यूथ पार्लियामेंट प्रोग्राम इंप्लीमेंट हो रहा है। सर, पहले 2 साल पहले ब्लॉक स्तर पर ये ब्लॉक स्तर, block level neighbourhood youth parliament होने जा रहे हैं। 2 साल से गवर्नमेंट ने सोचा ब्लॉक लेवल पे हम करते एक एक दिन का प्रोग्राम, तो ऐसा हम करो, मर्ज कर दो। तो 2 साल से सर गवर्नमेंट ने Ministry of Youth Affairs and Sports ने मर्ज कर दिया। अभी पूरा सभी ब्लॉक का एक ही जगह पे यूथ पार्लियामेंट कर लेते हैं। तो आज हम सर हमारा प्रोग्राम है साल का सबसे बढ़िया और सबसे बड़ा और लास्ट प्रोग्राम है सर।
Next ready ଥିବେ Social Association for Health Awareness, SAHA, at Samada and Adia Sahi, Nilgiri.